Hey friends, good morning. ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଏବେ ଦେଖନ୍ତୁ, ସକାଳୁ ସକାଳୁ ମମି ପୂଜା କରୁଛି ଠାକୁର ଘରେ। ତା ବର୍ଥଡ଼େ ସେଲିବ୍ରେସନ୍ ପାଇଁ ଆମେ ସବୁ ପ୍ରିପାରେସନ୍ କରୁଛୁ। ଏଠି ଦେଖନ୍ତୁ, ପୂଜା ସାରିକି ସେ ମନ୍ଦିର ଯିବ। ମନ୍ଦିରରୁ ଆସିଲା ପରେ ତାପରେ ଖାଇବା ପିଇବା ପାଇଁ ଯାହା ରେଡ଼ି ହେଇଛି। ଏଠି ଦେଖନ୍ତୁ, ସୁନା ଆଉ ତା ମାମୁଁଙ୍କର ମସ୍ତି ଚାଲିଛି।
ଏଇଟା କଣ? ଏଇଟା କଣ?
କଣ ହଉଛି
କେମିତି ମସ୍ତି କରୁଛନ୍ତି ଦୁଇ ଜଣ।
ଏଇଟା ଗୁରୁ କଣ?
ସୁନା?
ଏଇଟା କଣ କହନି? ଏଇଟା କଣ?
ଆଗକୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
କିଏ ଖାଇବ? ମୁଁ ଖାଇବି ନା ତୁ ଖାଇବୁ? ଏଇଟା କଣ? କଣ?
ଚକୋଲେଟ।
ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।
ଚକୋଲେଟ।
ଆଗକୁ ଦେଖନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ। ଏଠି ଦେଖନ୍ତୁ, ଜୋଇଁ ପୁଅ ବସିଛନ୍ତି। ମଟନ୍ ଅଲରେଡ଼ି ଆସି ସାରିଲାଣି।
ବସ ନା। ଆଜି ମଟନ ଫଟନ ଆସିଲାଣି ବର୍ଥଡେ ସେଲିବ୍ରେଟ ପାଇଁ।
ପ୍ରିପାରେସନ୍ ସବୁ ଚାଲିଛି, ତାପରେ ଖାଇବା ହେବ।
କଣ କିଛି କୁହ।
ଆଗକୁ ଏ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଲେସ୍ ଦେଖନ୍ତୁ।
ମଟନ ଫଟନ ଆସିଲାଣି ବର୍ଥଡେ ସେଲିବ୍ରେଟ ପାଇଁ।
ହଁ, କରିବା ଆଉ କଣ?
ଜୋଇଁ ପୁଅ ଆସିଛନ୍ତି, କେକ୍ ଅର୍ଡ଼ର ହେଲାଣି କଣ?
ଆସୁ।
ହଉ, କେକ୍ ଆସିସାରୁ କଥା ହେବା। ଆସନ୍ତୁ, ଏବେ ଦେଖନ୍ତୁ କେକ୍ ଆସିଗଲା। ଏ କେକ୍ ନେଇକି ଆସିଗଲେ ଆମ ବଣ୍ଟି ବାବୁ। ମମଙ୍କ କେକ୍ ଆସିଗଲା। ଦେଖିଆ କେକ୍ଟା। ଚାଲ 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 ଚାଲ। ଏ ଦେଖନ୍ତୁ ମୋ ମମକୁ ବହୁତ ସାରା ୱିଶ୍ କରନ୍ତୁ, ତାକୁ ଆଶୀର୍ବାଦ କରନ୍ତୁ। ସେ ଆମ ପାଖରେ ସବୁବେଳେ ଏମିତି ଥାଉ, ତାର ପ୍ରତିବର୍ଷ ବର୍ଥଡେ ସେଲିବ୍ରେଟ୍ କରିଥାଉ। ବଣ୍ଟି, କିଛି କହୁନୁ, ହାପି ବର୍ଥଡେ ଜଣାଉନୁ। ଆଉ କେକ୍ କଟିଂ ବେଳେ ଆପଣମାନଙ୍କ ସହିତ କଥା ହଉଛୁ।
କେକ୍ର ଏବେ ନାମକରଣ ଚାଲିଛି, ଦେଖନ୍ତୁ। କେକ୍ର ନାମକରଣ କରୁଛନ୍ତି। ଏଇଠି ଲେଖା ସରିଯାଇଛି, ଦେଖିବା କ'ଣ ହେଉଛି ଆଗକୁ।
ସେଟା ଆଣିଛୁ ଯୋଉ ନେଇ ଆସିଲୁ, ତାର ବାହାରନି
ଦେନ୍।
କଇଁଚିରେ।
ଦେଖି ଫେର ତଳେ ରଖ। ହାଇ ଫ୍ରେଣ୍ଡସ୍, ଖାଇଦେଇଥାନ୍ତେ।
ଆମର ଏବେ ବର୍ଥଡେ ପାର୍ଟିର ଖାଇବା ଚାଲିଛି।
ଇଏ ହଉଛି ଆମ ଚିକେନ ଆଣିଲା ବାଟି।
ଇଏ କିଏ ତ ଦେଖାଉଛି
ସେମିତି କରୁନାହାନ୍ତି, ଏମିତି କରୁଛୁ, ସେମିତି କରୁଛୁ।
ଆଉ ଆଉ ଶୁଣୁ, ତୋ ଭଣଜା ଯାଉଛି, ଆମ୍ବ ଖାଉଛି, ଧରିକି ବସିଛି ସୁନା
ଏଇଟା ତ ଫ୍ରଣ୍ଟ କ୍ୟାମେରା ଧରିକି ବୁଲୁଛି। ଜଳ ଟିକେ ଦଉନ। ଏଟା କାଟ ଆମ୍ବଟା ମୋର ଅନେଇଲା କ୍ୟାମେରା।
ଆମ୍ବ କାଟି ସାରିଲେଣି ପରା।
ଦଉନ, ପାଣି ପିଇଦିଅ।
ପାଣି ପିଉଛୁ କଣ?
ହାତ ଟିକେ ଖାଇବ।
ବାବା, ସେଠି ରଖନା।
ଏଇଟା ବହୁତ ଆମ୍ବ ଖାଇଲା ବଟି।
ସେ ନେ ଜଳ ଦେଇଲ ମୁହଁକୁ କରିକି ଦେଖ।
ଏଇ
ଦଉନ, ପାଣିଟା ଛାଡ଼। ମୁଁ ଏବେ ନିଜେ ବି ହାତ
ଦେଖ ଦେଖ ଦେଖ, ତା ମୁହଁକୁ ଦେଖ।
ଛାଡ଼।
ହଲଉଛି ଗୋଟେ
ଖାଇନା ତ, ଖାଇନା ତ,
କଣ?
ଖାଇନି ନା।
ଖାଇନା ତ,
ଖାଇସାରିଲେଣି ନା ଖାଇଲେଣି?
ଖାଇସାରିଲୁ।
ଆଉ
କହିବା କଥା ନା ଚଳୁ ବୋଲି।
ଆଳୁ ଖାଇଛି ଏଇଟା, ଭାତ ଖାଇନି।
ପକା ମନା କରୁଛନ୍ତି।
ଲୁଣ ପକଉନୁ।
ପକା ମନା କରୁଛି, ଖାଇନି।
ହଁ, ଲୁଣ ଆଣିଥିଲି
ପକା ଟିକେ ଖାଉନ।
ଟିକେ ଖାଇବ
ଦେଖିଲେ।
ପକା
ଟିକେ।
ଲୁଣ, ଲୁଣ।
ଆମ୍ବ ଟିକେ ନଉନ।
ଏ ଲୁଣଟା ବାଣ୍ଟି ଦେ।
ଲୁଣ ଦିଅ।
ଗରମ।
ଥଣ୍ଡା ହେଇଯିବ ଫେଲେ ଭଲ ଲାଗିବନି।
ଗରମ
ଗରମ ଅଧିକା ହେଇଗଲେ, ମାଂସଟା ଗରମ ହେଇଗଲେ, ଥଣ୍ଡା ହେଇଗଲେ ଭଲ ଲାଗେନି ଗରମ।
ତୁ ଯାଇ କଣ କରିବୁ?
ଆରେ ଝୋଳ ପକଉନୁ ଟିକେ।
ହଁ, ବାସ୍
ଗୁଡ଼ ସର୍ଟ ହେଇନି,
ଏରା ମୋ ନନା ବଢିଆ ଝୋଳ ପକଉ।
ଗୋଳେଇ ଖା। ହଁ, ଗୋଳା।
ଗୁଡ଼ ସର୍ଟ ହେଇନି, ପାଣି ଦବା।
ହୁଁ, ଏଇଟା ଗୋଳେଇ ଗାଳେଇ ଗୋଳେଇ ଗାଳେଇକି ଦି ଚାରି ମୁଣ୍ଡା ଖାଇଦେ, ନିଜେ ଖାଇଦଉ।
ନନା ସବୁ ଖାଇଲେ।
ମହାପ୍ରଭୁ ବସିଛନ୍ତି ଦେଖୁନୁ, ଜଗନ୍ନାଥ ମହାପ୍ରଭୁ ବସିଛନ୍ତି।
ଜଗନ୍ନାଥ ମହାପ୍ରଭୁ ତାଙ୍କ ଆଡେ ବୁଲେଇ ଦେ।
ଆମକୁ ଆସୁନା ଭାଇ। ଦେ ଯା ହାତ ଦେ।
ଏମିତି
ଆଉ ଯେମିତି ଆମେ ଅଷ୍ଟମ କ୍ୟାମେରାମ୍ୟାନ୍
ଦେଖନି ଏଗୁଡାକୁ।
ତାକୁ ବୁଲେଇ ଦଉଛି, କିସ ହଉଛି?
ଦେଖ,
ୟାକୁ କାହିଁକି ଦେଇଥିଲ କରତେ?
କ୍ୟାମେରାମ୍ୟାନ୍ ଆମର ଲୁଚିକି ପଳେଇ ଯାଉଛନ୍ତି ସବୁ କାମକୁ ନି। ଏବେ ସେପଟୁ କ୍ୟାମେରା ବୁଲଉଛି। ଏବେ ଆମର ନନା କଣ୍ଟିନ୍ୟୁ କରିବେ, ନିଅନ୍ତୁ।
ଏଇ ଦେଖ।
ଜଗନ୍ନାଥ ମହାପ୍ରଭୁ ବସିଛନ୍ତି,
ଲୁଣ
ଲୁଣ ଅଲଣା ହେଇ ପକାଇ।
ଏ ଗୋଟେ ଏଇଟା ସିଧା କରିକି ଫଟୋ ଉଠାନି, ବଢିଆ
ଜଇଁ ପୁଅ ବସିଛନ୍ତି ଖାଇବାକୁ।
ଏଇଠି
ଏଇଠି ପକା, ଏଇଠି ପକା।
ବନ୍ଦ।
ସେପଟୁ ଦେଖନ୍ତୁ ତାଙ୍କ ପୁଅ କେମିତି ଆମ୍ବ ଖାଉଛି ବସି।
ଅଜା ତା ଅଜାଙ୍କୁ ଖୋଇ ଦଉଛି। ଖୋଇ ସୁନା, ହାଏ ସୁନା, ହାଏ କରିଦେ।
ଆପଣ ଏଇ ଟେଡି ବିୟରକୁ ଆଗରୁ ବି
ଖଟା ଲାଗୁଛି।
ମୋ ଅଜା ଆମ୍ବ ଖାଇଦେଲେ।
ଦେଖିଥିବେ।
ଆଉ ଖଣ୍ଡେ, ଆଉ ଖଣ୍ଡେ ଅଜାକୁ ଖାଇଦଉ।
ହଁ, ଆଉ ଖଣ୍ଡେ। ହଁ, ନେ, ବଡ ଖଣ୍ଡ।
ହଁ, ସେଇଟା ନେ। ହୁଁ।
ହଁ, ନେଇଯା ନେଇଯା, ଅଜାଙ୍କ କତିକି ନେଇଯା।
ଏଇ ଆମେ ଖାଇବୁ
ଯା, ନେଇଯା ନେଇଯା, ଅଜାଙ୍କ କତିକି ନେଇଯା, ଅଜାଙ୍କ କତିକି ନେଇଯା, ଅଜାଙ୍କ କତିକି ପାଖକୁ ପଳା।
ହଁ, ଅଜା
ଏଇଟା ଗୋଟେ ଫ୍ରଣ୍ଟ କ୍ୟାମେରା କରିକି ଉଠାନି ବଡ଼
ଫଟୋ।
ଦଉନୁ ସେଟା ଗୋଟେ ପିସ୍ ଖାଉନୁ, ଖଟା ଲାଗୁନି।
ହଁ, ମୁଁ ଉଠେଇ ଦଉଛି ରୁହ। ଏବେ ଟିକେ ଆମେ ଷ୍ଟପ୍ କରୁଛୁ।
ରୁହ।
Light light.
ସୀମା ଖାଇତେ ଖାଇତେ ନାଜ କରୁଛି।
କ୍ୟାମେରା ପୁଣି ଅନ୍ କରିଦେଇ ଦଉଛି। ଇଏ କଣ ସବୁ କ୍ୟାମେରା ଷ୍ଟାର୍ଟ କରିଦେଇଛି ତ ପଚାରୁଛନ୍ତି ମତେ।
ଇଏ ଖାଲି ଆମ୍ବ ଖାଇତେ ପଳେଇ ଆଉଛି।
ହଁ, ଖାଉ ଖାଉ।
ତ ମୁଁ ଆମ୍ବ ଖାଉଛି କହିଦେ ଟିକେ, କହିଦେ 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 କହିଦେ, ମୁଁ ଆମ୍ବ ଖାଉଛି। ହଁ, ତ ମୁହଁ ଦେଖାଉନି, ତ ମୁହଁ ଦେଖାଉନି ବେ।
ବସି ପଡ଼ି କହୁନୁ, ବସି ପଡ଼ି କହିଦେ ଆମ୍ବ ଖାଉଛି।
ବଣ୍ଟିର ନା ଦେଇ ଖାଉଛି।
ପାଖ ଦେ।
ବଣ୍ଟି।
ମୁଣ୍ଡ ଧୋଇଥିଲୁ ବେ।
ଏବେ ଟିକେ ହିରୋ
ଆରେ ଉଠୁନୁ।
ଏବେ
କ୍ୟାମେରା ଅଫ ଆସିଥିବ ତାହେଲେ ଏମିତି ଖାଇମି।
ଅଇଁଠା ହେଇଯିବ ନା।
କ୍ୟାମେରା ଚାମୁଚ।
ଦେନି ମତେ ଟିକେ।
ଏ ଅଜାଙ୍କୁ ଖୁଆଇଦେ, ଅଜାଙ୍କୁ ଟିକେ ଖୁଆଇଦେ।
ଟିକେ ମୁହଁଟା ଘୋଡ଼ଉନା, ତୁ ତଳେ ରହିଯାଉଛୁ ନା।
ଅଜା ଟିକେ କହିଦେ।
ଟିକେ ଅଜାଙ୍କୁ ଖୁଆଇଦେ।
ଆଉ
ଆରେ ଅଇଠା ହେଲେ ବସିବ କଣ?
ଖାଇଦିଅ, ମତେ କିଏ ଡାକନି।
ତୁ ଖାଇ ନ ଖା ତୁ।
କ୍ୟାମେରାମ୍ୟାନ୍ ପଳେଇ ଯାଉଛନ୍ତି, ତା ପ୍ୟାଣ୍ଟ ଗଳି ପଡୁଛି।
ନିଜେ ଖାଇ ଦେଇକି ଆକର ରହୁନ୍ତୁ। ନିଜେ ଖାଇ ଦେଇକି ଆକର, ତାପରେ କହୁଛି ଖାଇଦେ ମତେ ଲାଗୁନ ଚିତ୍ରଟା ଏମିତି ଦେଖାଉଛି।
ସୀମା, ସୀମା, କିଛି କୁହ। ଆଜି ବର୍ଥଡେ, ଆଜି ତୁମ ବଡ ମାର।
ବଡ଼ ବାବା ଶାଢ଼ୀ ପିନ୍ଧେଇଛି, ମୁଁ ତାକୁ ପିନ୍ଧେଇ ଦେଇଥିଲି।
ଏଇ ବଡ ମାକୁ ସେ ଶାଢୀ ପିନ୍ଧି ଦେଇଛି। ତ କେକ୍ କଟା ହବ ୟା ପରେ। କେକ୍ କାଟିଲା ବେଳେ ଆମେ କଥା ହବୁ।
କେଟା ବାଧ୍ୟ ଲୋକଟା କିଏ ସେ ଦେଖୁଛି କିଏ ଯାଉ ଯାଉ ନା।
ଆମ ଯୋଡ଼ି କେମିତି ଲାଗୁଛି ଆପଣମାନେ ନିହାତି କହିବେ।
ନାନୀ ଖାଉନାହିଁ, ଗୋଟେ ଗୋଟେ ଖାଉନାହିଁ।
ମୁଁ শুধু ଭିଡ଼ିଓ ହିଁ ଦେଖେ ନାହିଁ।
ବାବୁନୁ, ପିଆଜ ଦେନି।
ଭାଇ, ପିଆଜ।
ଆରେ ପିଆଜ ଦେ, ପିଆଜ।
ମାରିଲା ଭାତ ଦେ।
ବର୍ଥଡେ ପାଇଁ ଆମେ ସମସ୍ତେ ଏଠି ବସିକି ଏକା ଜାଗାରେ ଖାଉଛୁ। ସେମିତି ବର୍ଥଡ଼େରେ ଆମର କିଛି ସ୍ପେଶାଲି ଯେ ହଁ ବହୁତ ସାରା ଆଇଟମ୍ ବନେଇବୁ, ସେମିତି କିଛି ଆମେ କରୁନା। କିନ୍ତୁ ମମି ପାଇଁ ଆମେ ଯେତିକି ବି ପାରୁ ଡେଡ଼ିକେଟଲି ସେଇଟା କରୁ। ଆଉ ଏଥରକ କ'ଣ 3 ବର୍ଷ ହେବ ମେମ୍ବର ବଢ଼ିଛନ୍ତି, ମତଲବ ମାନେ ମୋ ହଜବେଣ୍ଡ, ମୋ ପୁଅ, ଆମେ ତ ସବୁବେଳେ ଭାଇ ଭଉଣୀ 3 ଜଣ, ସେ କକାଙ୍କର 2ଟା ଝିଅ ଆଉ ମାନେ ତାଙ୍କ ପୁଅ, ସେମାନେ ଆମେ ସବୁ ବସିକି ସେଲିବ୍ରେଟ୍ କରୁ। ଆଉ ଏଥରକ କିନ୍ତୁ ବହୁତ ଖୁସି ଲାଗିଲା, ବହୁତ ମଜାମସ୍ତି ହେଲା। ଆଉ ମଟନ୍ ବି ହେଇଥିଲା, ତା ସହିତ ସେମିତି ମିଠା ଆଉ ଆମ୍ବ ହେଇଥିଲା। ଏମିତି ସବୁ ଯାହା ବି ମାନେ ଘରେ ବନା ହୁଏ, ସବୁଠାରୁ ବହୁତ ଭଲ ଲାଗିଲା ମଟନ୍ଟା, ଆଉ ବହୁତ ସୁନ୍ଦର ଭାବରେ ହେଇଥିଲା ବି। ଆଉ ଆମେ ବହୁତ ଖୁସିରେ ବି ସେଲିବ୍ରେଟ୍ କଲୁ। ଆପଣମାନେ ନିହାତି ଭାବରେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଏଠି ଦେଖନ୍ତୁ, ବର୍ଥଡ଼େ ପାଇଁ ପ୍ରିପାରେସନ୍ ଚାଲିଛି। ଏଠି ସବୁ ସଜାସଜି କରୁଥିଲେ। ଲକଡାଉନରେ କିଛି ତ ମିଳୁନଥିଲା, ତଥାପି ରଜ ପାଇଁ ସବୁ ବନ୍ଦ ଥିଲା। ତଥାପି ପିଲାମାନେ କିଛି ଚେଷ୍ଟା କରିକି ଯାହା ବି କିଛି ଆଣିଛନ୍ତି, କିଛି ବେଲୁନ୍ ବାନ୍ଧିଛନ୍ତି ଆଉ କିଛି ଫଟେଇ ଦେଇଛନ୍ତି। ଦେଖନ୍ତୁ, ଆଗକୁ ବର୍ଥଡ଼େ ସେଲିବ୍ରେସନ୍। ନିହାତି ଭାବରେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ବହୁତ ସାରା ବ୍ଲେସିଂ କରନ୍ତୁ। ମମି ଆମ ପାଖରେ ସବୁବେଳେ ଏମିତି ଥାଉ, ଆମେମାନେ ଖୁସିରେ ଆଉ ବହୁତ ଭଲରେ ତା ବର୍ଥଡ଼େ ସେଲିବ୍ରେଟ୍ କରୁ। ବହୁତ ଭଲ ଭାବରେ, ବହୁତ ସୁନ୍ଦର ଭାବରେ ସେଲିବ୍ରେଟ୍ କରୁ। ଆଗକୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ।
ମୁଁ ଏଇଠି ଅଛି, ମୁଁ ଏଇଠି ଅଛି, ମୁଁ ଏଇଠି ଅଛି।
ହଁ, ଷ୍ଟାର୍ଟ ହେଇଯାଇଛି।
ହାଇ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ କେକ୍ କଟିଂ ଚାଲିଛି।
ଫୁଙ୍କୁନ ଆଗରେ ଏଟା।
Happy birthday to you. Happy birthday to you. Happy birthday, happy birthday, happy birthday to you.
Birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you. Happy birthday, happy birthday, happy birthday to you.
ଦେଖନ୍ତୁ ଫ୍ରେଣ୍ଡସ୍, କେକ୍ କଟିଂ ବେଳେ ବହୁତ ସାରା ମସ୍ତି ଚାଲିଛି ସବୁ। ଫାଷ୍ଟ ରଜ, ରଜ ସଂକ୍ରାନ୍ତି, ଶେଷ ରଜ ଦିନ ବହୁତ ଭଲ ଭାବରେ କଟିଲା। ବହୁତ ମସ୍ତିରେ ସମସ୍ତଙ୍କ ସହିତ ସେଲିବ୍ରେଟ୍ କଲୁ, ବହୁତ ଖୁସି ଲାଗିଲା। ଆପଣମାନେ ନିହାତି ଭାବରେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କୁ ଗୋଟିଏ ହିଁ ରିକ୍ୱେଷ୍ଟ, ଆପଣମାନେ ବହୁତ ମାତ୍ରାରେ ଦେଖନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସବସ୍କ୍ରାଇବ୍ କଲେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆପଣ ଯଦି ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସବସ୍କ୍ରାଇବ୍ କଲେ ମୋର ଭିଡ଼ିଓର ଯେତିକି ବି ଭିଡ଼ିଓ ମୁଁ ଛାଡ଼ିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ତ ନିହାତି ଭାବରେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଆମର ଏଇ ଏନ୍ଜୟମେଣ୍ଟକୁ ବହୁତ ଭଲ ଭାବରେ ଦେଖନ୍ତୁ।
ହଁ,
ବାବା, ଟିକେ ପିଇ ଦିଅ ଏଇଟା, ପିଇଦେଲେ ପୁରା ଯିବା।
ମୁଁ ପଳେଇଲି, ତୁମେ ଗାଡି ନେଇକି ପଳେଇଲ।
କଣ କରିବୁ? ଖାଉନି ବା ସେ କିଛି। ପିଇଦେ ଟିକେ।
ପିଉନୁ।
ଏ ନାଇଁ ରେ, ସେ ପିଉନି, ତୁ ଟିକେ ପିଇଦେ।
ଏ ଦେଖନ୍ତୁ, କାଲି ବି ବାହାରିଥିଲା, ଆଜି ବି ବାହାରିଛି। ଦେଖିବା କ'ଣ ହେଉଛି, ଆଜି ଘରେ ପହଞ୍ଚି କି ନାହିଁ ଦେଖନ୍ତୁ।
ଆଜି ଫାଇନାଲି ଯାଉଛି।
ଆଉ କାଲି ବି ଜିନିଷ ଦେଖେଇଥିଲି, ଆଜି ବି ସବୁ ଜିନିଷ ଦେଖନ୍ତୁ।
ଟେବୁଲ ହେଲାନି, କେକ୍ ସଜେଇ ଦଉନ, ଦାନ୍ତରେ ସଜେଇ ଦେଇ ଜଣ।
ଏଇ ଗୁଲୁ ରେଡି ହେଉଛି।
ରହିଥା ଟିକେ, ଦେଖୁଛୁ ନା, ତା ସେ ପିଇବା ଟାଇମରେ କି ନେଲା ନେଇଯା କ୍ୟାମେରା।
ଏଇଠି।
ତା ଭିଡ଼ିଓଟା ଏତେ କାହିଁ
ତା ନେଇ ଆସେ, ତା ବାପା ପଛେ ପଛେ ଯାଉ।
ସବୁ ସମାପ୍ତ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଘରକୁ ପଳେଇ ଆସିବାକୁ ବାହାରିଲିଣି ଆଉ ସମସ୍ତଙ୍କୁ ଦେଖା କରିକି ମୁଁ ଏବେ ବାହାରିବି। ଫାଇନାଲି ଆଜି ଶେଷ ରଜ ଦିନ ମୁଁ ଘରକୁ ପଳେଇ ଆସିଲି, ମାନେ ବାଲେଶ୍ୱର ପଳେଇ ଆସିଲି। ଘର ଛାଡ଼ିକି ଆସିବା ବହୁତ କଷ୍ଟ, ମାନେ ଗୋଟେ ଝିଅ ହିଁ ଫିଲ୍ କରିପାରିବ ତ ଘରକୁ ଛାଡ଼ିକି ଆସିଲେ କେତେ କଷ୍ଟ ହୁଏ। ଘରେ ଆଉ ଶାଶୁଘର ଭିତରେ ବହୁତ ଫରକ ଥାଏ।
ତାଙ୍କ ବଡ଼ ମାମୁଁ ଗୁରୁଙ୍କର।
ବହୁତ ମନ କଷ୍ଟ ହେଉଥିଲା, ହେଲେ ବି କ'ଣ କରିବା, ଦୁନିଆର ରୀତି ଯେହେତୁ ଆସିବାକୁ ତ ପଡ଼ିବ। ତ ସେଥିପାଇଁ ମୁଁ ଏବେ ସମସ୍ତଙ୍କୁ ଦେଖା କରିବାକୁ ଯାଉଛି। ତ ଫାଇନାଲି ଆଜି ମୁଁ ପଳେଇ ଆସୁଛି, ଦେଖନ୍ତୁ।